ଏଇ ଓଡିଶା ଭାସ୍କର ନ୍ୟୁଜ୍ରେ ଆମେ ପ୍ରଥମେ ଦେଖିଥିଲୁ, ସେଇଠୁ ମାନେ ଜାଣିଲୁ ଆଉ ଦେଖିକି ଟିକେ ଦୁଃଖ ଲାଗିଲା। ତାପରେ ଆମେ ଦୁଇ ଜଣ କଥାବାର୍ତ୍ତା ହେଲୁ, ମାନେ ଆଡ୍ରେସ୍ ପାଇ ଆସିଲୁ। ଆଉ
ଓଡିଶା ଭାସ୍କରର ପ୍ରଭାବ। ଖବର ପ୍ରସାରଣ ପରେ ଗରିବଙ୍କୁ ବଢ଼ିଲା ସହାୟତାର ହାତ। ଦୁଃଖ ଶୁଣି ମାନବିକତା ଦେଖାଇ ଆଗେଇ ଆସିଲେ ଉଦଳା ଅଞ୍ଚଳର ଅଙ୍କୁଲ ଏବଂ ନିକିତା। ନିଜ ସାମର୍ଥ୍ୟ ହିସାବରେ ବୁଢ଼ୀ ମାକୁ ଖାଇବା ରାସନ ଓ କିଛି ବସ୍ତ୍ର ମଧ୍ୟ ଦାନ କରିଛନ୍ତି। କିଛିଦିନ ପୂର୍ବରୁ ଆମେ ଗଛ ମୂଳରେ ଜଣେ ଜେଜେମା ଜୀବନ ବିତାଉଥିବାର ଖବର ଆମ ଚ୍ୟାନେଲରେ ପ୍ରସାରଣ କରିଥିଲୁ। ଜେମା ସିଂ ନାମକ ବୃଦ୍ଧା ଯିଏକି ଭିକ୍ଷାବୃତ୍ତି କରି ପେଟ ପୋଷୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ। ଏ ହେଉଛନ୍ତି ସେହି ବୃଦ୍ଧା ମହିଳା ଜେମା ସିଂ। ଘର ବାଲେଶ୍ୱର ଜିଲ୍ଲା ଖୁଣ୍ଟାପାଟଣା ଗାଁରେ। ବୟସ ପାଖାପାଖି 80, ଚାଲିବା ପାଇଁ ଅକ୍ଷମ, କିନ୍ତୁ ପେଟର ଭୋକକୁ ସହି ନପାରି ବାଧ୍ୟ ହେଉଛନ୍ତି ଭିକ ମାଗିବାକୁ। ତେବେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ଏ ବୃଦ୍ଧା ମାଙ୍କର କୌଣସିଥିରେ ନାଁ ନାହିଁ, ଯେଉଁଥିପାଇଁ ତାଙ୍କୁ ଏତେ ହୀନସ୍ତା ଭୋଗିବାକୁ ପଡ଼ିଛି।
ଖୁସି ଅଛି। ଆଉ ଏଇ ଟିକେ ମେଘ ପବନ କଥା, ଆଉ ଏ ଚାଉଳ ପତ୍ର ଟିକେ, ସେଇ ଏତିକ ହେଲା କଥା। ଆଉ କିସ କିଣିବି, କିସ ନାହିଁ, କିସର ପଇସା ପତ୍ର ନାହିଁ, ସେଇଟା ହେଲା କଥା, ଆଉ କିଛି ନୁହେଁ। ଏଇ ଆଳୁ, ବାଇଗଣ, ରସୁଣ, ପିଆଜ, କୋବି ମୋବି ଆଣିକି, ଏଇ ବାଇଗଣ ଫାଇଗଣ ଆଣିକି ଦେଇଛନ୍ତି, ଆଉ ଲୁଗାପଟା ଆଣିକି ଦେଲେ, ଆଉ କିସ ସାହାଯ୍ୟ କଲେ। ସବୁବେଳେ ସବୁବେଳେ ଏଇ ଗଛ ତଳେ। କାହା ଘରକୁ କିଏ ଡାକୁ, କିଏ ଡାକୁନାହାନ୍ତି। ତୋରାଣି ମୁନ୍ଦେ ତ କେହି ଦେବେନି, ଆଉ କିଏ ଡାକିବ?
କିନ୍ତୁ ଓଡିଶା ଭାସ୍କରରେ ଖବର ପ୍ରସାରଣ ପରେ ଏହି ବଦାନ୍ୟ ବ୍ୟକ୍ତି ତାଙ୍କୁ ସହାୟତାର ହାତ ବଢ଼ାଇ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏଣୁ ଆଜି ଯେଉଁମାନେ ଅତି ନିଜର ଓ ରକ୍ତ ସମ୍ପର୍କ ଥାଇ ମଧ୍ୟ ନିଜ ଲୋକଙ୍କୁ ପଚାରୁନାହାନ୍ତି, ଏଭଳି ସ୍ଥିତିରେ କିଛି ଦୟାଳୁ ସ୍ୱଭାବର ଲୋକ ଓ ମାନବିକତା ଥିବା ବ୍ୟକ୍ତି ନ୍ୟୁଜ ଦେଖି ଖୋଜି ଖୋଜି ବୁଢ଼ୀ ମାକୁ ଖାଇବା ଯୋଗାଉଛନ୍ତି। ନିହାତି ଭାବେ ଏ ଦୃଶ୍ୟକୁ ଦେଖିଲେ ମନେ ହେଉଛି ମଣିଷ ଭିତରେ ଆଜି ବି ମଣିଷତ୍ୱ ବଞ୍ଚି ରହିଛି। ତେବେ ଦେଖିବାକୁ ବାକି ରହିଲା ଏ ବାବଦରେ ଏ ବୁଢ଼ୀ ମାର ଦୁଃଖ ପ୍ରଶାସନ କେବେ ଶୁଣୁଛି।
ସମସ୍ତେ ଦୟାକରିକି ଆସନ୍ତୁ ଆଉ ଏଇ ବୁଢ଼ୀ ମାଆଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଆଉ ଯେତିକି ପାରିବେ ସମ୍ଭବ ସେତିକି ଟିକେ ସାହାଯ୍ୟ କରନ୍ତୁ। ଏଇ ଓଡିଶା ଭାସ୍କର ନ୍ୟୁଜ୍ରେ ଆମେ ପ୍ରଥମେ ଦେଖିଥିଲୁ, ସେଇଠୁ ମାନେ ଜାଣିଲୁ ଆଉ ଦେଖିକି ଟିକେ ଦୁଃଖ ଲାଗିଲା। ତାପରେ ଆମେ ଦୁଇ ଜଣ କଥାବାର୍ତ୍ତା ହେଲୁ, ମାନେ ଆଡ୍ରେସ୍ ପାଇ ଆସିଲୁ। ଆଉ
ଯେତେବେଳେ ଓଡିଶା ଭାସ୍କରରେ ଏଇ ପ୍ରଥମ ନ୍ୟୁଜ୍ଟି ଦେଖିଥିଲି ମୁଁ, ଆଉ ପ୍ରଥମେ ତ ପ୍ରସାରଣ ହେଇସାରିଥିଲା ନ୍ୟୁଜ୍। ତାପରେ ବୁଢ଼ୀମାଙ୍କର ମାନେ ଆଡ୍ରେସ୍ ପଚାରି ବୁଝି ମୁଁ ଏଇ ଜାଗାକୁ ଆସିଲି। ତାଙ୍କର ତ କେହି ନାହାନ୍ତି ତାଙ୍କ କଥା ବୁଝିବା ପାଇଁ, ସେଥିପାଇଁ ମୁଁ ଆସିକି ମୋ ସାମର୍ଥ୍ୟ ଅନୁସାରେ ଯାହା ପାରିଲି ବୁଢ଼ୀମାକୁ ସାହାଯ୍ୟ କଲି।
କପ୍ତିପଦାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.